Hello student, welcome to Rashmi Education. ଚାଲ ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ପ୍ରହେଳିକା ବିଷୟଟି ପଢ଼ିବା। ଦେଖ, ମୁଁ ରିଡ଼ିଂ କରିବା ସହିତ ହିଁ ତୁମମାନଙ୍କୁ ଭଲ ଭାବରେ ବୁଝେଇଦେବି। ଦେଖ, ପ୍ରହେଳିକା ବା ପ୍ରହେଳିକା। ଦେଖ ତାହେଲେ ନା, ସଂସ୍କୃତ ଭାଷା ସାହିତ୍ୟମ ସମୃଦ୍ଧମ। ସଂସ୍କୃତ ଭାଷା ସାହିତ୍ୟ ଅତ୍ୟନ୍ତ ସମୃଦ୍ଧ ଅଟେ। ଋଷି ପରମ୍ପରାତଃ ଆରଭ୍ୟ ଆଧୁନିକ ସାହିତ୍ୟಂ ଯାବତ୍ ଇୟಂ ଧାରା ବିବିଧ ରୂପେଣ ପ୍ରଭବତି। ଅର୍ଥାତ୍ ଋଷି ପରମ୍ପରା ଠାରୁ ଆରମ୍ଭ କରି ଆଧୁନିକ ସାହିତ୍ୟ ପର୍ଯ୍ୟନ୍ତ ଏହି ଧାରା ବିଭିନ୍ନ ରୂପରେ ପ୍ରବହମାନ ହୋଇଛି। କଦାଚିତ୍ ମନ୍ତ୍ରରୂପେଣ, ନିବନ୍ଧ ରୂପେଣ, ସାହିତ୍ୟ ସଂହିତା ରୂପେଣ, ନାଟକ ରୂପେଣ, କବିତା କାରଣେ ଅଥବା ପ୍ରହେଳିକା ରୂପେଣ ଇୟಂ ସର୍ବାନ୍ ରଞ୍ଜୟତି। କେବେ କେତେବେଳେ ମାନେ ମନ୍ତ୍ର ରୂପରେ, ତାପରେ ଗଳ୍ପ ରୂପରେ, ସଂହିତା ରୂପରେ, ନାଟକ ରୂପରେ, କବିତା ରୂପରେ ଅଥବା ପ୍ରହେଳିକା ରୂପରେ ସମସ୍ତଙ୍କୁ ନା ଆନନ୍ଦ ଦେଉଛି। ବୁଝିପାରିଲ? ସଂସ୍କୃତ ସାହିତ୍ୟରେ ଅନେକାଃ ପ୍ରହେଳିକାଃ କୂଟଶଳ ଶ୍ଲୋକାଶ୍ଚ ଦୃଶ୍ୟନ୍ତେ। ସଂସ୍କୃତ ସାହିତ୍ୟରେ ଅନେକ ଗୁଡ଼ିକ ପ୍ରହେଳିକା ଦେଖାଯାଏ, ସାହିତ୍ୟ ଦେଖାଯାଏ। ହେଲା, ବିଦ୍ୟାର୍ଥୀନାಂ ମନୋରଞ୍ଜନାୟ କାଶ୍ଚନ ଅତ୍ର ପ୍ରବର୍ତ୍ତା। ଅର୍ଥାତ୍ ବିଦ୍ୟାର୍ଥୀମାନଙ୍କର ମନୋରଞ୍ଜନ ପାଇଁ କେତେ ଗୁଡ଼ିକ ଏଠାରେ ପ୍ରଦତ୍ତ ହୋଇଛି। ତାହେଲେ ଦେଖିବା ଶ୍ଲୋକ 1। ଦେଖ, କହିଛି କ'ଣ ନା, ପର୍ବତାଗ୍ରେ ରଥୋ ଯାତି ଭୂମୌ ତିଷ୍ଠତି ସାରଥିଃ ଚଳତେ ବାୟୁବେଗେନ ପଦମେକಂ ନ ଗଚ୍ଛତି। ଅର୍ଥାତ୍ ପର୍ବତର ଅଗ୍ରଭାଗରେ ରଥ ଚାଲୁଛି, ଭୂମିରେ ସାରଥି ରହୁଛି ଏବଂ ରଥ ବାୟୁ ବେଗରେ ଅତ୍ୟନ୍ତ ମାନେ କ୍ଷିପ୍ର ଗତିରେ ଚାଲୁଛି, କିନ୍ତୁ ଏକ ପାଦ ମଧ୍ୟ ଆଗକୁ ଯାଉନାହିଁ। ତା ମାନେ କ'ଣ? ତା ଅର୍ଥ ହେଉଛି କୁମ୍ଭାର ଚକ ଜୋରରେ ଘୁରୁଛି ସତ, କିନ୍ତୁ ଗୋଟେ ପାଦ ବି ଆଗକୁ ଯାଇପାରୁନାହିଁ। ବୁଝିପାରିଲ? ଏବେ ଦେଖ ଶ୍ଲୋକ ନମ୍ବର 2। ଶ୍ଲୋକ 2 କହିଛି, ଅନେକ ସୁଶିରಂ ବାଦ୍ୟಂ କାନ୍ତಂ ଚ ଋଷି ସଙ୍ଗୀତಂ ଚକ୍ରିଣା ଚ ସଦାରାଧಂ ଯୋଜନାତି ସ ପଣ୍ଡିତଃ। ଅର୍ଥାତ୍ ଏଠାରେ ଅନେକ ଗାତ ରହିଛି। ଏହାର ପ୍ରଥମ ଅକ୍ଷର ବରୁ ହୋଇଥାଏ, କ ଆକାର ଶେଷରେ ହିଁ ରହିଥାଏ। ଜଣେ ଋଷିଙ୍କ ନାମକୁ ବି ସେ ସୂଚାଉଥାଏ। ସାପମାନେ ସବୁବେଳେ ଏଠାରେ ବାସ କରନ୍ତି। ଏହାକୁ ଯିଏ ଜାଣେ ସେ ଅବଶ୍ୟ ବିଦ୍ୱାନ ସମ ହୋଇଥାଏ। ବୁଝିପାରିଲ? ତାହେଲେ ସେଇଟା କ'ଣ କିରେ? ହୁଙ୍କା ହେଲା, ବଲ୍ମୀକ ମାନେ ହୁଙ୍କା। ବୁଝିପାରିଲ? ତାପରେ ଦେଖ ଶ୍ଲୋକ ନମ୍ବର 3। ଏକଶ୍ଚ କ୍ଷୀର୍ଣ୍ଣಂ କକୟಂ ବିଳମିଚ୍ଛନ ପନ୍ନଗଃ କ୍ଷୀୟତେ ବଧତେ ଚୈବ ନ ସମୁଦ୍ରଃ ନ ଚନ୍ଦ୍ରମାଃ। ଅର୍ଥାତ୍ ଏହାର ଗୋଟିଏ ମାନେ ଆଖି, କିନ୍ତୁ କାଉ ନୁହେଁ। ଗୁମ୍ଫାରେ ପ୍ରବେଶ କରେ, କିନ୍ତୁ ସାପ ସିଏ ନୁହେଁ। କେତେବେଳେ କ୍ଷୀଣ ହୁଏ ଏବଂ ବୃଦ୍ଧି ବି ପାଇଥାଏ, କିନ୍ତୁ ସାଗର ହୋଇନଥାଏ, ଜହ୍ନ ମଧ୍ୟ ହୋଇନଥାଏ। ତାହେଲେ ସିଏ କ'ଣ ନା ଗୋଟେ ସୂଚୀ ପତ୍ର। ବୁଝିପାରିଲ? ଯାହାକୁ କହନ୍ତି ଛୁଞ୍ଚି ସୂତା। ତାହେଲେ ଏବେ ଦେଖ ଶ୍ଲୋକ ନମ୍ବର 4 କ'ଣ କହିଛି? ଅସ୍ତି ହି ନାସ୍ତି ଶିରୋ ନାସ୍ତି ହି ନାସ୍ତି ବାହୁରସ୍ତି ନିରଙ୍ଗୁଳି ନାସ୍ତି ପାଦଦ୍ୱୟಂ ଗାଢ଼ମଙ୍ଗଳାଲିଙ୍ଗତି ସ୍ୱୟଂ। ଅର୍ଥାତ୍ ଏହାର ଅସ୍ଥି ଗୁଡ଼ିକ ମସ୍ତକ, ଆଙ୍ଗୁଠି, ପାଦଦ୍ୱୟ ଦେଖାଯାଏ କିଛି ବି ନାହିଁ, କିନ୍ତୁ ବାହୁ ଦୁଇଟି ଦେଖାଯାଏ। ବୁଝିପାରିଲ? ଲୋକମାନଙ୍କୁ ଗାଢ଼ ଆଲିଙ୍ଗନ କରିଥାଏ। ଯଥା କ'ଣ ସେଇଟା ନା ସେଇଟା ହେଉଛି ପାଇଜାମା। ବୁଝିହେଲା? ଏବେ ଦେଖ ଶ୍ଲୋକ ନମ୍ବର 5। ଦେଖ, ନରନାରୀ ସମୁପନ୍ନା ସା ସ୍ତ୍ରୀ ଦେହ ବିବର୍ଜିତା ଅମୁଖୀ କୁରୁତେ ସଦମ ଜାତମାତ୍ରା ବିନଶ୍ୟତି। ଅର୍ଥାତ୍ ଇଏ ଜଣେ ନାରୀ ଅଟେ, କେତେବେଳେ ପୁରୁଷ ଏବଂ କେତେବେଳେ ସ୍ତ୍ରୀ ଠାରୁ ଜନ୍ମ ହୋଇଥାଏ। ଏହାର ଶରୀର ନଥାଏ, କିନ୍ତୁ ବିନା ମୁଖରେ ଶବ୍ଦ କରେ ଏବଂ ଥରେ ଜାତ ହେଇଗଲେ ଆଉ ନଷ୍ଟ ହୁଏ ନାହିଁ। ତାହେଲେ ସେଇଟା କ'ଣ? ସେଇଟା ହେଉଛି ଗୋଟେ ମାନେ ଚୁଟକି, ଯେଉଁ କହନ୍ତି ଗୋଟେ ଚୁଟକି। ବୁଝିପାରିଲ? ଏବେ ଦେଖ ଶ୍ଲୋକ ନମ୍ବର 6 କ'ଣ କହିଛି ନା, ଅର୍ଦ୍ଧଚନ୍ଦ୍ର ସମାଯୁକ୍ତମ ପୂର୍ଣ୍ଣାಂ ଚତୁରକ୍ଷରମ୍ କକାରାଦି ଲକାରାନ୍ତମିହ ଜାନତି ପଣ୍ଡିତଃ। ଅର୍ଥାତ୍ କ'ଣ ନା ଅଧା ଜହ୍ନ ସହିତ ଯୁକ୍ତ ହୋଇଥାଏ। ଚାରି ଅକ୍ଷର ନାମ ସହ ସେ ପୁଲ୍ଲିଙ୍ଗ ଏବଂ ପ୍ରଥମ ଅକ୍ଷର କରୁ ଆରମ୍ଭ ହୋଇଥାଏ, ତାପରେ ଶେଷ ହୋଇଯାଇଥାଏ କେଉଁଥିରେ ନା ଲରେ। ଏହାକୁ ଯିଏ ଜାଣିଥାଏ ସେ ବିଦ୍ୱାନ ସହ ସମାନ। ତାହେଲେ ଏଇଟା କ'ଣଟେ ନା କରତାଳି। କରେ ଆରମ୍ଭ ହୋଇକି ଲରେ ଶେଷ ହୋଇଥାଏ, କରତାଳି। ଏବେ ଦେଖ ଶ୍ଲୋକ ନମ୍ବର 7। ସେ କହିଛି, ଦନ୍ତେଇ ହୀନଃ ଶିଳାଭକ୍ଷୀ ନିର୍ଜୀବ ମହୁଭାସକଃ ଗୁଣସୂତ୍ର ସମୃଦ୍ଧ ଅପି ପରପାଦେନ ଗଚ୍ଛତି। ଅର୍ଥାତ୍ ଏହାର ଦାନ୍ତ ନାହିଁ, ତଥାପି ଲଘୁ ପଥର ଗୁଡ଼ିକ ଖାଇଦିଏ। ପ୍ରାଣ ନଥାଇ କିନ୍ତୁ ଅନେକ ଶବ୍ଦ ବି କରେ। ଅନେକ ଗୁଣରେ ଯୁକ୍ତ ହୋଇଥାଏ, କିନ୍ତୁ ଅପର ପାଦରେ ସେ ଚାଲିଥାଏ। ତାହେଲେ ସେ କିଏ ନା ସିଏ ହେଉଛି ଜୋତା। ବୁଝିପାରିଲ? ଏବେ ଦେଖ ଶ୍ଲୋକ ନମ୍ବର 8। ନ ତସ୍ୟାଦିନ ତସ୍ୟନ୍ତ ମଧ୍ୟେ ଯତସ୍ୟ ତିଷ୍ଠତି ତବପ୍ୟସ୍ତି ମମପ୍ୟସ୍ତି ଯଦି ଜାନାସି ତଦ୍ବଦ। ଅର୍ଥାତ୍ କ'ଣ ନା ଆଦି ମାନେ ଆଦି ବା ପ୍ରଥମ ଅକ୍ଷର ଏବଂ ଅନ୍ତ ଅକ୍ଷର ନ ହୋଇଥାଏ। ତୁମର ଅଛି, ମୋର ଅଛି, ଯଦି ଜାଣ ତାହେଲେ ସେ କିଏ ନା ସେ ହେଉଛି ନୟନ। ମାନେ ପ୍ରଥମ ଅକ୍ଷର ନ ଏବଂ ଶେଷ ଅକ୍ଷର ବି କ'ଣ ତାହେଲେ ହେଇଥାଏ ନା ନରେ ହିଁ ହେଇଥାଏ। ବୁଝିପାରିଲ? ଏବେ ଦେଖ ଶ୍ଲୋକ ନମ୍ବର 9ଟା କ'ଣ କହିଛି। କହିଛି, ବୃକ୍ଷ ଗ୍ରବାସୀ ନ ଚ ପକ୍ଷୀରାଜ ତ୍ରିନେତ୍ରଧାରୀ ନ ଚ ଶୂଳପାଣିଃ ତ୍ୱକ୍ ବସ୍ତ୍ରଧାରୀ ନ ଚ ସିଦ୍ଧଯୋଗୀ ଜଳಂ ଚ ବିଭନ୍ନ ଘଟ ନ ମେଘ। ଅର୍ଥାତ୍ କ'ଣ ନା ସେ କହିଛି, ବୃକ୍ଷ ଅଗ୍ରରେ ମାନେ ବାସ କରେ କିନ୍ତୁ ପକ୍ଷୀରାଜ ନୁହେଁ। ତିନୋଟି ଆଖି ରହିଛି କିନ୍ତୁ ଭଗବାନ ସିଏ ନୁହେଁ। ଚର୍ମ ବସ୍ତ୍ର ଧାରଣ କରିଛି କିନ୍ତୁ ସନ୍ନ୍ୟାସୀ ନୁହେଁ ସିଏ। ବୁଝିପାରିଲ? ମାନେ ଭିତରେ ପାଣି ରହିଛି କିନ୍ତୁ ମେଘ କିମ୍ବା କୁମ୍ଭ ସିଏ ନୁହେଁ। ତାହେଲେ ସେଇଟା କ'ଣ ନା ସେ ହେଉଛି ନଡ଼ିଆ। ବୁଝିପାରିଲ? ଏବେ ଦେଖ ଶ୍ଲୋକ 10 କ'ଣ କହିଛି। ଶ୍ୟାମಂ ଚ ବର୍ତ୍ତୁଳାକାରಂ ପୁନାମ ଚତୁରକ୍ଷରಂ ସକାରାଦି ମକାରନ୍ତಂ ଯୋଜାନତି ସ ପଣ୍ଡିତଃ। ଅର୍ଥାତ୍ ଏହାର ବର୍ଣ୍ଣ କଳା, ଆକୃତି ଗୋଲାକାର ହୋଇଥାଏ ଏବଂ କ'ଣ ନା ପୁଲ୍ଲିଙ୍ଗରେ ବ୍ୟବହୃତ ହୁଏ। ଏହାର ଚାରୋଟି ଅକ୍ଷର ରହିଛି, ସକାରରୁ ଆରମ୍ଭ ହୋଇଥାଏ ଏବଂ ମକାରରେ ସେ ଶେଷ ହୋଇଥାଏ। ଏହାକୁ ଯିଏ ଜାଣିଥାଏ ସେ ଅବଶ୍ୟ ପଣ୍ଡିତ ପଦ ହୋଇଥାଏ। ସେଇଟା କ'ଣ ନା ଶାଳଗ୍ରାମ, ସରେ ଆରମ୍ଭ ହୋଇକି ମରେ ଶେଷ ହୋଇଥାଏ। ବୁଝିପାରିଲ? ତାପରେ ଦେଖ ଶ୍ଲୋକ ନମ୍ବର 11 କ'ଣ କହିଛି ନା କୃଷ୍ଣମୁଖୀ ଚଗୌରାଙ୍ଗୀ ସଦା ପେଟିକା ବାସିନୀ ଅଗ୍ନି ବସତି ଶୀଘ୍ରಂ ହି ପେଟକୟା ପ୍ରଘସିତା। ଅର୍ଥାତ୍ ମାନେ ଏହାର ମୁଖ କଳା ଏବଂ ଶରୀରର ରଙ୍ଗ ବର୍ଣ୍ଣ ହେଉଛି ତାର ଧଳା, ସବୁବେଳେ ପେଡ଼ିଏ ରହିଥାଏ। ସେଥିରେ ଘଷି ହେଲେ ନିଆଁ ବାନ୍ତି କରେ। ସେଟା କ'ଣଟେ ନା ଡିଆସିଲି କାଠି। ବୁଝିପାରିଲ? ଏବେ ଦେଖ ଶ୍ଲୋକ ନମ୍ବର 12 କ'ଣ କହିଛି ନା ଗୋପାଳୋ ନୈବ ଗୋପାଳଃ ତ୍ରିଶୂଳ ନୈବ ଶଙ୍କରଃ ଚକ୍ରପାଣିଃ ସ ନ ବିଷ୍ଣୁ ଯୋ ଜାନନ୍ତି ସହ ପଣ୍ଡିତଃ। ଅର୍ଥାତ୍ ଗାଈମାନଙ୍କର ପାଳକ କିନ୍ତୁ ଗୋପାଳ ଅର୍ଥାତ୍ ଶ୍ରୀକୃଷ୍ଣ ସିଏ ନୁହେଁ। ତ୍ରିଶୂଳଧାରୀ ଅଟନ୍ତି ହେଲା, ତ୍ରିଶୂଳଧାରୀ ଶଙ୍କରକୁ ମଧ୍ୟ ବହନ କରେ କିନ୍ତୁ ସ୍ୱୟଂ ଶଙ୍କର ନୁହେଁ। ବୁଝିପାରିଲ? ଏହାର ହାତରେ ଚକ୍ର ଅଛି କିନ୍ତୁ ଭଗବାନ ବିଷ୍ଣୁ ନୁହେଁ। ଏହାକୁ ଯିଏ ଜାଣିଛି ସେ ନିଶ୍ଚୟ ପଣ୍ଡିତ ତୁଲ୍ୟ ହୋଇଥାଏ। ତାହେଲେ ସେଇଟା କ'ଣ କିରେ? ସେ ହେଉଛି ବୃଷଭ। ବୁଝିପାରିଲ? ଏବେ ଦେଖ ଶ୍ଲୋକ ନମ୍ବର 13। ଦେଖ, ଯୁଧିଷ୍ଠିରସ୍ୟ ଯା କନ୍ୟା ନକୁଳେନ ବିବାହିତା ପୂଜିତା ସହଦେବେନ ସା କନ୍ୟା ବରଦାସ୍ତୁ ମେ। ଅର୍ଥାତ୍ କ'ଣ? ଅର୍ଥାତ୍ ଯୁଧିଷ୍ଠିରଙ୍କର ଅର୍ଥାତ୍ ମାନେ ହିମାଳୟଙ୍କ ଯେ ପୁତ୍ରୀ ନକୁଳ ତଥା ଶିବଙ୍କ ସହ ବିବାହ କରିଥିଲେ, ସେ ଦେବତାମାନଙ୍କ ଦ୍ୱାରା ସର୍ବଦା ପୂଜିତା। ବୁଝିପାରିଲ? ସେହି କନ୍ୟା ହିଁ ଆମମାନଙ୍କ ବରଦାତ୍ରୀ ହୁଅନ୍ତୁ। ତାହେଲେ ସେ କିଏ କିରେ? ସେ କନ୍ୟା ହେଉଛି ଆମର ବରଦାତ୍ରୀ ହେବେ। ସିଏ ହେଉଛନ୍ତି କିଏ? ଏଇଟା ତୁମେମାନେ ନିଜେ କହିବ। ଦେଖ ଶ୍ଲୋକ ନମ୍ବର 14 କ'ଣ କହିଛି। ହନୁମତା ହତୋ ହନୁମତା ରାମଃ ସୀତା ହର୍ଷୁମା ପାଗତା ରୋଦନ୍ତି ରାକ୍ଷସାଃ ସର୍ବେ ହୋ ରାମ ତଦା।
ଅର୍ଥାତ୍ ହେଉଛି ନା ହନୁମାନ ଅଶୋକ ବନ ବିନାଶ କଲେ, ତାପରେ ସୀତା ଆନନ୍ଦିତ ହୋଇ ମାନେ ପାଖକୁ ଆସିଲେ। ସେତେବେଳେ ସମସ୍ତ ରାକ୍ଷସ ମାନେ ହା ଅପମାନ, ହା ଅପମାନ ବୋଲି କହିକି କାନ୍ଦୁଥିଲେ। ବୁଝିପାରିଲ? ଦେଖ ତାହେଲେ ଶ୍ଲୋକ ନମ୍ବର 15 କହିଛି, କେଶବಂ ପତିତಂ ଦୃଷ୍ଟ୍ୱା ଦ୍ରୋଣଃ ହର୍ଷମୁପାଗତଃ କ୍ରନ୍ଦତି କୌରବାଃ ସର୍ବେ ହା କେଶବ ହା କେଶବ। ଅର୍ଥାତ୍ କ'ଣ ନା ଜଳରେ ଯେତେବେଳେ ଶବକୁ ପଡ଼ିଥିବା ଦେଖି କାଉମାନେ ଆନନ୍ଦ ଅନୁଭବ କଲେ, ସବୁ ବିଲୁଆମାନେ ଶବକୁ ଜଳରେ ଦେଖି ପାଣିରେ ଶବ ବୋଲି କହି କାନ୍ଦିବାକୁ ଲାଗିଲେ। ଏବେ ବୁଝିପାରିଲ? Thank you.